ମୋଦି ଏକ ନୂଆ ଭିଡିଓ ଜାରି କରିଛନ୍ତି। ପରୀକ୍ଷା ସଂସ୍କାର ପାଇଁ ସରକାର ବଡ଼ ପଦକ୍ଷେପ ନେଉଛନ୍ତି। ନନ୍ଦନ ନିଲେକାଣୀଙ୍କ ଅଧ୍ୟକ୍ଷତାରେ ପରୀକ୍ଷା ସଂସ୍କାର ପାଇଁ ଗଠିତ ହୋଇଛି ଉଚ୍ଚସ୍ତରୀୟ ଟାସ୍କଫୋର୍ସ। ପୁଣି ଏକ ଭିଡିଓ ଜାରି କରିଛନ୍ତି ପ୍ରଧାନମନ୍ତ୍ରୀ ଏବଂ ଭିଡିଓ ଆରମ୍ଭରୁ ଫ୍ରେଣ୍ଡସ୍ କହି ସେ ଏକ ଭିଡିଓ ଜାରି କରିଛନ୍ତି। ପରୀକ୍ଷା ସଂସ୍କାର ପାଇଁ ସରକାର ବଡ଼ ପଦକ୍ଷେପ ନେଇଛନ୍ତି। ନନ୍ଦନ ନିଲେକାଣୀଙ୍କ ଅଧ୍ୟକ୍ଷତାରେ ପରୀକ୍ଷାର କେମିତି ସଂସ୍କାର ଅଣାଯିବ, ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହିତ କେମିତି ଖେଳ ଖେଳାଯିବ ନାହିଁ, ଏଥିପାଇଁ ଉଚ୍ଚସ୍ତରୀୟ ଟାସ୍କଫୋର୍ସ ଗଠନ କରାଯାଇଛି, ଯାହାକୁ ନେଇ ପ୍ରଧାନମନ୍ତ୍ରୀ ଏକ ଭିଡିଓ ଜାରି କରିଛନ୍ତି।
फ्रेंड्स, विद्यार्थियों के भविष्य के लिए भारत सरकार लगातार अनेकविध कदम उठा रही है। जिन लोगों ने विद्यार्थियों के भविष्य के साथ खिलवाड़ किया, वे जेलों में सड़ रहे हैं। हमने फास्टट्रैक कोर्ट बना चुके हैं। हम कल पार्लियामेंट के अंदर भी कठोर कानूनों के प्रावधान के साथ नया कानून बनाने की दिशा में भी आगे बढ़ रहे हैं। लेकिन हमें भविष्य के लिए सोचना है। हमारी परीक्षा पद्धति विश्वस्त हो, हमारी परीक्षा पद्धति ट्रांसपेरेंट हो, हमारी परीक्षा पद्धति में सबसे ज्यादा अब टेक्नोलॉजी का उपयोग हो। इन सारी बातों को ध्यान में रखते हुए विश्व प्रसिद्ध टेक्नोलॉजी एक्सपर्ट श्रीमान नंदन नीलेकनी जी के नेतृत्व में एक हाई पावर टास्क फोर्स बनाने का निर्णय किया है, जो एग्जामिनेशन रिफॉर्म की तरफ फोकस करेगा और जल्द से जल्द आने वाली परीक्षाओं की विश्वसनीयता को सुनिश्चित करने का काम इसके रिपोर्ट के आधार पर कर दिया जाएगा। फ्रेंड्स, विद्यार्थियों के भविष्य के लिए भारत सरकार लगातार अनेकविध कदम उठा रही है। जिन लोगों ने विद्यार्थियों के भविष्य के साथ खिलवाड़ किया, वे जेलों में सड़ रहे हैं। हमने फास्टट्रैक कोर्ट बना चुके हैं। हम कल पार्लियामेंट के अंदर भी कठोर कानूनों के प्रावधान के साथ नया कानून बनाने की दिशा में भी आगे बढ़ रहे हैं। लेकिन हमें भविष्य के लिए सोचना है। हमारी परीक्षा पद्धति विश्वस्त हो, हमारी परीक्षा पद्धति ट्रांसपेरेंट हो, हमारी परीक्षा पद्धति में सबसे ज्यादा अब टेक्नोलॉजी का उपयोग हो। इन सारी बातों को ध्यान में रखते हुए विश्व प्रसिद्ध टेक्नोलॉजी एक्सपर्ट श्रीमान नंदन नीलेकनी जी के नेतृत्व में एक हाई पावर टास्क फोर्स बनाने का निर्णय किया है, जो एग्जामिनेशन रिफॉर्म की तरफ फोकस करेगा और जल्द से जल्द आने वाली परीक्षाओं की विश्वसनीयता को सुनिश्चित करने का काम इसके रिपोर्ट के आधार पर कर दिया जाएगा।
ଆଲୋଚନା କରିବା ପ୍ରଧାନମନ୍ତ୍ରୀଙ୍କ ଏ ଯେଉଁ ଭିଡିଓ ଜାରି କରି ସେ ଅନେକ କଥା କହିଛନ୍ତି। ଶିକ୍ଷାରେ ସଂସ୍କାର କେମିତି ଅଣାଯିବ, ସ୍ୱତନ୍ତ୍ର ଟାସ୍କଫୋର୍ସ କଥା ମଧ୍ୟ ସେ ଉଠାଇଛନ୍ତି। ଆକୁ ନେଇ ଆମେ ଆଲୋଚନା କରିବା। ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଆମ ସହିତ ଯୋଡ଼ି ଅଛନ୍ତି। ଶ୍ରୀଯୁକ୍ତ ସାହୁ, ସ୍ୱାଗତ ଆପଣଙ୍କୁ। ପ୍ରଧାନମନ୍ତ୍ରୀଙ୍କର ଇଏ ଭିଡିଓ ବାର୍ତ୍ତା କ'ଣ ସୂଚାଉଛି ଆପଣଙ୍କୁ ଯେ ଆଜି କଥା କେବଳ ନୁହେଁ, ଆଗାମୀ କାଲିର ଭବିଷ୍ୟତ କଥା ଚିନ୍ତା କରାଯାଉଛି, ପରୀକ୍ଷାରେ କେମିତି ସଂସ୍କାର ଅଣାଯିବ, ସ୍ୱତନ୍ତ୍ର ଟାସ୍କଫୋର୍ସ, ବିଶେଷ କରି ପରୀକ୍ଷା ସଂସ୍କାର ପାଇଁ ସରକାର ବଡ଼ ପଦକ୍ଷେପ ନେଉଛନ୍ତି ଏବଂ ସେ ଯୋଉ କଥା କହିଲେ ଯେ ନନ୍ଦନ ନିଲେକାଣୀଙ୍କ ଅଧ୍ୟକ୍ଷତାରେ ପରୀକ୍ଷା ସଂସ୍କାର ପାଇଁ ଟାସ୍କଫୋର୍ସ ଗଠନ ହୋଇଛି, ଆପଣ ଆକୁ କେମିତି ଦେଖୁଛନ୍ତି? ଏ ନୂଆ ଭିଡିଓ ଜାରି କରିଛନ୍ତି ପ୍ରଧାନମନ୍ତ୍ରୀ।
ଦେଖନ୍ତୁ, ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀଙ୍କର ଏ ଭିଡିଓ ବାର୍ତ୍ତା ଯାହା ଅଛି, ଆମେ କହିପାରିବା ଦେଶବାସୀଙ୍କ ଆଗରେ ଗୋଟିଏ ସେଟା ପ୍ରତିଶ୍ରୁତି ବହନ କରୁଛି। ସେ ପ୍ରତିଶ୍ରୁତିଟି ହେଉଛି ଯେ କେନ୍ଦ୍ର ସରକାର ପରୀକ୍ଷା ପ୍ରୋସେସରେ ସମ୍ପୂର୍ଣ୍ଣ ଟ୍ରାନ୍ସପାରେନ୍ସି ବା ସ୍ୱଚ୍ଛତା ଆଣିବା ପାଇଁ ଚେଷ୍ଟା କରୁଛନ୍ତି ବା ସେଥିପାଇଁ ସଂକଳ୍ପବଦ୍ଧ ଅଛନ୍ତି। ଏ କଥା ସେ ଦେଶବାସୀଙ୍କୁ କହିବାକୁ ଚାହୁଁଛନ୍ତି ଏବଂ ଗୋଟେ କଥା ସେ କହିଛନ୍ତି ଯେ ଏ ପରୀକ୍ଷା ପଦ୍ଧତିରେ ସମ୍ପୂର୍ଣ୍ଣ ସଂସ୍କାର ଆଣିବା ପାଇଁ, ଆକୁ ସମ୍ପୂର୍ଣ୍ଣ କିଭଳି ସ୍ୱଚ୍ଛ କରିବା ପାଇଁ ନନ୍ଦନ ନିଲେକାନି, ଆମେ ସମସ୍ତେ ଜାଣିଛନ୍ତି ଯେ ନନ୍ଦନ ନିଲେକାନି ହେଉଛନ୍ତି ସେଇ ବ୍ୟକ୍ତି ଯିଏକି ଆଧାର କାର୍ଡ ତିଆରି ହେବା ପଛରେ ଯାହାଙ୍କର ପ୍ରମୁଖ ଭୂମିକା ରହିଥିଲା। ଯୋଉ ଆଧାର କାର୍ଡ ଆମ ସମସ୍ତଙ୍କର ଗୋଟେ କହିପାରିବା ଆଜି ଗୋଟେ ଫାଷ୍ଟ ପାସପୋର୍ଟ ହେଇଛି ବୋଲି ଆମେ କହିଲେ ଭୁଲ ହବନି ବା ଡୋମେଷ୍ଟିକ ପାସପୋର୍ଟ କହିଲେ ଭୁଲ ହବ ନାହିଁ। ତ ସିଏ ହଉଛନ୍ତି ଆଉ ନନ୍ଦନ ନିଲେକାନି ହଉଛନ୍ତି ଆମର ଜଣେ ଫାଷ୍ଟ ଜେନେରେସନର।
ଜଣେ IT expert, ଯାହାଙ୍କର ସମଗ୍ର ପୃଥିବୀରେ ଗୋଟେ ନାଁ ଅଛି, ତ ତାଙ୍କୁ ସେ ବିଶେଷଜ୍ଞ କମିଟିର ତାଙ୍କୁ ମୁଖ୍ୟ ପରାମର୍ଶଦାତା ହିସାବରେ ନିଆଯାଇଛି। ଏବଂ ଯେତେବେଳେ ନନ୍ଦନ ନିଲେକାନୀଙ୍କୁ ଏ ଦାୟିତ୍ୱ ଦିଆଯାଇଛି, ଯେମିତି ଆଧାର କାର୍ଡ ଆମେ ଦେଖୁଛେ କମ୍ପ୍ଲିଟଲି ଫୁଲ ପ୍ରୁଫ ଗୋଟେ ଡକୁମେଣ୍ଟ, ଏବଂ ସେଇଟା ଆଜି ଆମ ସମସ୍ତଙ୍କର ପ୍ରତ୍ୟେକ କାମରେ ଦରକାର ହଉଛି। ତ ଏଭଳି ଜଣେ ବ୍ୟକ୍ତି ଯିଏକି ଏଭଳି ଏକ ବ୍ୟବସ୍ଥାକୁ ଦେଶବାସୀଙ୍କୁ ଭେଟି ଦେଇଥିଲେ, ତାଙ୍କ ନେତୃତ୍ୱରେ ଯେତେବେଳେ ଏ କାମ ହବ, ନିଶ୍ଚିତ ଭାବରେ ଦେଶବାସୀ ଏହାକୁ ବିଶ୍ୱାସ କରିବେ ଏବଂ ଆଗାମୀ ଦିନରେ ଏକ୍ଜାମ ପ୍ରୋସେସଟା ପୁରା ଆପଣଙ୍କର ଟ୍ରାନ୍ସପାରେଣ୍ଟ ହବ, ଏଥିରେ କୌଣସି ସନ୍ଦେହ ନାହିଁ। ତ ପ୍ରଧାନମନ୍ତ୍ରୀଙ୍କର ଏଇ ଯୋଉ ଭାଷଣଟି ଆମେ ଦେଖି ସାରିଲା ପରେ ଏପର୍ଯ୍ୟନ୍ତ ଦେଖୁଛେ ସେ ଯୋଉ ଭଳି ୱାଇଲ୍ଡ ଫାୟାର ଭଳି ବର୍ତ୍ତମାନ ବ୍ୟାପି ଚାଲିଛି ଏବଂ ଯୋଉ ଭଳି ରିଆକ୍ସନ ଆସୁଛି, ସେ ରିଆକ୍ସନରେ ଆପଣ ଦେଖିବେ ପ୍ରାୟତଃ ପଜିଟିଭ ରିଆକ୍ସନ ଆସୁଛି। ସମସ୍ତେ ଏପର୍ଯ୍ୟନ୍ତ ମାନେ ଆମେ କହିବା ଯେ ପେପର ଲିକ୍ ନେଇ ତାପରେ କେନ୍ଦ୍ର ସରକାରଙ୍କର ଆଭିମୁଖ୍ୟ ଯାହା ରହିଛି, ସମସ୍ତେ ତାକୁ
ବିଲକୁଲ ପଜିଟିଭ ରେସ୍ପନ୍ସ ଆସୁଛି ଏବଂ ଶିକ୍ଷା ସଂସ୍କାର ଆଣିବା ପାଇଁ କେବଳ ଆଜି କଥା ନୁହେଁ, ଆଗାମୀକାଲି ଭବିଷ୍ୟତ କଥା ମଧ୍ୟ ଚିନ୍ତା କରାଯାଉଛି। ଏବଂ ଇଏ ପ୍ରଧାନମନ୍ତ୍ରୀଙ୍କ ଭିଡିଓ ବାର୍ତ୍ତା ଯାହାକି ଅନେକ ଦେଖି ସାରିଲେଣି ବର୍ତ୍ତମାନ ପର୍ଯ୍ୟନ୍ତ ଏବଂ ସେ ଅନେକ କଥା କହିବା ପାଇଁ ଚେଷ୍ଟା କରିଛନ୍ତି ଭିଡିଓ ମାଧ୍ୟମରେ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅକ୍ଷୟ ଆମ ସହିତ ଯୋଡ଼ି ହେଇଥିଲେ। ଆମ ସହିତ ପ୍ରଫେସର ପ୍ରଫୁଲ୍ଲ ମିଶ୍ର ଯୋଡ଼ି ହେଉଛନ୍ତି, ଶିକ୍ଷାବିତ୍। ଶ୍ରୀଯୁକ୍ତ ମିଶ୍ର, ସ୍ୱାଗତ ଆପଣଙ୍କୁ ଅର୍ଗସ୍ ନ୍ୟୁଜକୁ। ଶ୍ରୀଯୁକ୍ତ ମିଶ୍ର, ପ୍ରଧାନମନ୍ତ୍ରୀଙ୍କର ଇଏ ଭିଡିଓ ବାର୍ତ୍ତା ଯୋଉଠି ସେ ନନ୍ଦନ ନିଲେକାଣୀଙ୍କ କଥା ସେ ଉଠାଇଛନ୍ତି, ଯାହାକି ଯେମିତି ଆଧାର କାର୍ଡକୁ ସେ ଗୋଟେ ପରିଚୟ ଦେଇଥିଲେ, ଯାହାକି ଏଇଟା ବର୍ତ୍ତମାନ ସମୟରେ ସବୁଠୁ ବଡ଼ ଡକ୍ୟୁମେଣ୍ଟ, ସେମିତି ଶିକ୍ଷାର ସଂସ୍କାର ପାଇଁ ତାଙ୍କ ଭଳି ଜଣେ ଏକ୍ସପର୍ଟଙ୍କ ସହଯୋଗ ଲୋଡ଼ାଯାଉଛି। ଇଏ କେତେ ଦୂର ମାନେ ଆଗକୁ ଏକ ସଫଳ ରୂପାୟନ ହେବ, ଆପଣଙ୍କୁ କ'ଣ ଲାଗୁଛି?
ମତେ ଲାଗୁଛି ଯେ ପ୍ରକୃତରେ ଏଇ ବିଷୟରେ ଗୋଟେ ଅତି ଠୋସ୍ ପଦକ୍ଷେପ ନେଇଛନ୍ତି ମହାମାନ୍ୟ ପ୍ରଧାନମନ୍ତ୍ରୀ ମହୋଦୟ। କାରଣ ପରୀକ୍ଷାକୁ ନେଇ ଶିକ୍ଷାର୍ଥୀମାନେ ଯେତେ ବ୍ୟସ୍ତ ନୁହନ୍ତି, କିଛି ରାଜନେତା ଏବଂ କିଛି ମାଫିଆ ମାନେ ଯୋଉମାନେ ହୁଏତ ଇନଭଲଭ ଥାଇପାରନ୍ତି ତା ଭିତରେ, କାରଣ ବହୁତ ବଡ ବଡ ବେପାରୀ, ମାଫିଆ ଏଇମାନେ ସବୁ ପରୀକ୍ଷା ସ୍କାମରେ ବ୍ୟସ୍ତ ଥାଆନ୍ତି ଏବଂ ସେମାନଙ୍କୁ ପାଇବା ମଧ୍ୟ ବହୁତ କଷ୍ଟ, ସେମାନଙ୍କୁ ପାରିବା ବହୁତ ମୁସ୍କିଲ। ସେଥିପାଇଁ ଯୋଉଟା ଫୁଲ ପ୍ରୁଫ ଗୋଟେ ସିକ୍ୟୁରିଟି କରିବା ପାଇଁ ଯୋଉ ମୋଦିଜୀ ଯୋଉ ପଦକ୍ଷେପ ନେଇଛନ୍ତି, ସେଟା ସର୍ବାଦୌ ସ୍ୱାଗତ ଯୋଗ୍ୟ। ଏବଂ ତା ପାଇଁ କି ଯୋଉ ବିଧେୟକ ଆସିବ, ଯୋଉ ଆଇନ ଆସିବା ଦରକାର, କଡା ଆଇନ ହେଲେ ଯଦି ସାମାନ୍ୟତମ କୌଣସି ଜାଗାରେ ତ୍ରୁଟି ହୁଏ। ଏବଂ ଗୋଟେ କଥା ହଉଛି ପରୀକ୍ଷାକୁ ଆହୁରି ଭଲ ଭାବରେ କେମିତି ତିଆରି କରାଯିବ, କାରଣ ଆମର ଜାତୀୟ ଚରିତ୍ରରେ ଥିବାରୁ ଅସୁବିଧା, ଆମେ ସବୁବେଳେ ଚାହୁଁଛୁ ସର୍ଟକଟ ବାଟ, ବ୍ୟାକ୍ ଡୋରରେ ଯୋଉମାନେ ଅଯୋଗ୍ୟ ଲୋକମାନେ କେମିତି ପଶିଯିବେ, ଏଇ ଯୋଉ ଟେଣ୍ଡେନ୍ସିଟା, ସେ ଟେଣ୍ଡେନ୍ସିଟା ହିଁ ଆମକୁ ବେଶୀ କଷ୍ଟ ଦଉଛି। ଆଉ ସେ ଟେଣ୍ଡେନ୍ସି ଦୂର ନ ହବା ପର୍ଯ୍ୟନ୍ତ ଆମର ଏଇ ଯେତେ ପ୍ରକାର କଲେ ବି, ଯେମିତିକା କି ଆଧାର କାର୍ଡ ବି ଜାଲି ହଉଛି ନା ନାହିଁ, ପାସପୋର୍ଟ ଜାଲି ହଉଛି ନା ନାହିଁ, ତେଣୁ ଏ ଯୋଉ କଥା ମୋଦିଜୀ କରୁଛନ୍ତି ନିଶ୍ଚିତ ଭାବରେ ଶହେରେ
ବିଲକୁଲ ଶିକ୍ଷା ସଂସ୍କାର ଆଣିବା ପାଇଁ ଇଏ ପଦକ୍ଷେପ ଯାହା ଫାଷ୍ଟଟ୍ରାକ୍ ଟାସ୍କଫୋର୍ସ କଥା କୁହାଯାଉଛି ଏବଂ ଯେଉଁଥିରେ ପ୍ରଧାନମନ୍ତ୍ରୀଙ୍କ ଏ ବାର୍ତ୍ତା ଯାହାକୁ ନେଇ ଆମେ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର ଆପଣଙ୍କ ଆଲୋଚନା ପାଇଁ।